तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି ଯେ କିପରି ଆପଣ ବଡ଼ ବଡ଼ ଫାଇଲ୍କୁ ଆପଣ ସେଣ୍ଡ କରିପାରିବେ, ତା ପୁଣି ବିନା ହ୍ୱାଟ୍ସଆପ୍, ସରି, ବିନା ହଟସ୍ପଟ୍ ଆଉ ବିନା ୱାଇଫାଇରେ ବା ବିନା ସେୟାର ଇଟ୍ ୟୁଜ୍ କରି ଆପଣ ଯେକୌଣସି ଯେତେ ଦୂରରେ ଥାଉ ନା କାହିଁକି ଆପଣଙ୍କର ସାଙ୍ଗ, ଆପଣ ତାକୁ ଯେକୌଣସି ବି ଭିଡ଼ିଓ ଯେତେ ବଡ଼ ସାଇଜ୍ର ହେଉ ନା କାହିଁକି, ମିନିମମ୍ 0 KB, maximum 20, ମାନେ 20 ଜିବି ପର୍ଯ୍ୟନ୍ତ ଭିଡ଼ିଓ ଆପଣ ତାକୁ ପଠାଇ ପାରିବେ। ସେ ଯେଉଁଠି ବି ଥାଉ ନା କାହିଁକି ଆପଣ ତାକୁ ପଠାଇ ପାରିବେ। ତେବେ ତ ଆପଣ ଭାବୁଥିବେ ମୁଁ ଆପଣଙ୍କୁ ନିଶ୍ଚୟ ଗୁଗୁଲ୍ ଡ୍ରାଇଭ୍ ବିଷୟରେ କହିବି। ନା, ମୁଁ ଆପଣଙ୍କୁ ଗୁଗୁଲ୍ ଡ୍ରାଇଭ୍ ବିଷୟରେ କହିବିନି, କାହିଁକିନା ଗୁଗୁଲ୍ ଡ୍ରାଇଭ୍ରେ ତ ଆପଣ 15 ଜିବିର ଷ୍ଟୋରେଜ୍ ପାଇପାରିବେ। ତ ଆପଣ ତାକୁ 15 ଜିବି ଏକାଥରେ ତ ପଠାଇ ପାରିବେନି, କାହିଁକିନା 15 ଜିବି ଆପଣ ପ୍ରଥମେ ଗୋଟେ ଫାଇଲ୍କୁ ଅପଲୋଡ଼ କରିବାକୁ ପଡ଼ିବ, ତାପରେ ଅପଲୋଡ଼ କରିସାରିଲା ପରେ ଆପଣ ତାକୁ ଲିଙ୍କ୍ ଦେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ କହିବି ଯାହାଦ୍ୱାରା କି ଆପଣ ଅତି ଇଜିରେ ମାତ୍ର ଗୋଟେ କ୍ଲିକ୍ରେ ତାକୁ 20 ଜିବିର ବଡ଼ ଫାଇଲ୍ଟେ ମଧ୍ୟ ପଠାଇ ପାରିବେ। ତେବେ ଚାଲନ୍ତୁ ଜାଣିନେବା ସେ ଆପ୍ଲିକେସନଟି କ'ଣ। ତେବେ ସେଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଛୋଟିଆ ଭିଡ଼ିଓଟେ, ଆପଣ ବହୁତ ଇଜିରେ ମୁଁ ବହୁତ ସହଜରେ ବୁଝେଇଦେବି। ସେଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି we transfer. ମନେ ରଖନ୍ତୁ, ଆପ୍ଲିକେସନ୍ ନାଁ ହେଉଛି we transfer. ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ we transfer search କରନ୍ତୁ, ଆସୁଥିବା ପ୍ରଥମ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ। ଯଦି ଜାଣିପାରୁନାହାନ୍ତି ତେବେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ମଧ୍ୟ ଯାଇ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ତାକୁ ଓପନ୍ କରନ୍ତୁ। ଓପନ୍ କରିବା ମାତ୍ରେ ସେହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଇଏ ମୋର ଖାଲି ଫଟୋ ଗୁଡ଼ିକ ଦେଖାଉଛି, ଭିଡ଼ିଓ କିଛି ଦେଖାଉନି। ତେଣୁ ଏସବୁ ଫଟୋ ମୁଁ ପଠାଇବାକୁ ଚାହୁଁନି, ମୁଁ ଗୋଟେ ବଡ଼ ଫାଇଲ୍ ପଠାଇବାକୁ ଚାହୁଁଛି। ତ କେମିତି ପଠାଇବି? ତ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ମାନେ ସେ ସବୁ ଏଠି ପ୍ରଥମେ ଆସିଯିବ। ତ ଏଠି ମୋର କେବଳ ଫଟୋ ଆସୁଛି। ସୋ ମୁଁ ଯଦି ଚାହୁଁଛି ଗୋଟେ ବଡ଼ ଭିଡ଼ିଓଟେ ପଠାଇବା ପାଇଁ ମୋର ସାଙ୍ଗଙ୍କୁ କାହାକୁ ବି, ତାକୁ କିପରି ପଠାଇବି? ପ୍ରଥମେ ମୁଁ MX player ଖୋଲୁଛି, ଖୋଲି ମୁଁ ଯେକୌଣସି ଗୋଟେ ବଡ଼ ଫାଇଲ୍ ଚୁଜ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଫାଇଲ୍ଟି ପଠେଇକି ଆପଣ ଟେଷ୍ଟିଂ ପାଇଁ ଦେଖାଇ ଦେଉଛି, ଟେଷ୍ଟ କରି। ଦେଖନ୍ତୁ, ମୁଁ ଏଇଟାକୁ ତାକୁ ପଠେଇବି, କିପରି ପଠେଇବି? ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ସେୟାର ଅପସନ୍ରେ କ୍ଲିକ୍ କରନ୍ତୁ। ସେୟାର ଅପସନ୍ରେ କ୍ଲିକ୍ କଲା ପରେ we transfer ଥ୍ରୁରେ ଦେଖନ୍ତୁ, we transfer ଥ୍ରୁରେ ଯାଆନ୍ତୁ। ଟ୍ରାନ୍ସଫର୍ ଥ୍ରୁରେ କ୍ଲିକ୍ କରିସାରିଲା ପରେ we transfer ଥ୍ରୁରେ ଆପଣ ତାକୁ ପଠାଇବେ ସେଇ ଫାଇଲ୍ଟିକୁ। ତାପରେ ପ୍ରଥମେ ଦେଖନ୍ତୁ, ଏଇଠି ଆସିଯିବ ଏମିତି ଗୋଟେ ଇଣ୍ଟରଫେସ୍। ତାପରେ ଟୁ ଯାଆନ୍ତୁ, ଟୁ ଅପସନ୍ରେ ଆପଣ ସାଙ୍ଗର ଇମେଲ୍ ID ଦେଇଦିଅନ୍ତୁ। ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ତାର ଇମେଲ୍ ID ଦେଇଦେଇଛି। ତାପରେ ଟ୍ରାନ୍ସଫର୍ ଯେଉଁ ଲେଖିଛି, ଟ୍ରାନ୍ସଫର୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାନେ ସେ ଅଟୋମେଟିକ୍ ତା ପାଖକୁ ଲିଙ୍କଟି ଚାଲିଯିବ। ମନେ ରଖନ୍ତୁ, କେବଳ ଲିଙ୍କଟି ହିଁ ଯିବ, ସେ ଲିଙ୍କରେ କ୍ଲିକ୍ କରି ସେ ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବ। ଦେଖନ୍ତୁ, ସେମିତି 3% ହେଇସାରିଲାଣି। ତ ଏମିତି ସେ ତା ପାଖକୁ ଚାଲିଯିବ ଲିଙ୍କଟି। ତ ଏମିତି ସେ ବର୍ତ୍ତମାନ ଦେଖନ୍ତୁ, ମୋର 54% ଅଲରେଡ଼ି ହେଇସାରିଲାଣି। ତ ଏମିତି ସେ 100% ହେଇଗଲା ପରେ ତା ପାଖକୁ ଲିଙ୍କଟି ଚାଲିଯିବ, ସେ ସେଠି କ୍ଲିକ୍ କରି ଫାଇଲ୍ଟିକୁ ଅପଲୋଡ଼ କରି ଦେଖିପାରିବ। ତେବେ ତ ଜାଣିଲେ ଆପଣ ଏ ଭିଡ଼ିଓରେ କିପରି ଆପଣ 20 ଜିବି ପର୍ଯ୍ୟନ୍ତ ବଡ଼ ଡାଟାକୁ ଆପଣ ସାଙ୍ଗକୁ ପାଖକୁ ପଠାଇ ପାରିବେ, ତା ପୁଣି ବିନା ୱାଇଫାଇ କି ବିନା ହଟସ୍ପଟ୍ ସାହାଯ୍ୟରେ, ସେୟାର କୌଣସି ବି ଆପ୍ଲିକେସନ୍ ୟୁଜ୍ ନ କରି ମାତ୍ର ତାର ପାଖକୁ କିପରି ଆପଣ ପଠାଇ ପାରିବେ। ତାର କୌଣସି ଆପ୍ଲିକେସନ୍ ଆପଣ ସେ ୟୁଜ୍ କରିବନି, ଲିଙ୍କ୍ ମାତ୍ର ତା ପାଖକୁ ଯିବ, ସେ ଲିଙ୍କରେ ସେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବ ସେଇ ଭିଡ଼ିଓଟିକୁ ଆପଣ ଯାହା ତାକୁ ଛାଡ଼ିଥିବେ। କେବଳ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ସେ ମାତ୍ର ଛୋଟ, ମାତ୍ର 1 ଏମ୍ବିର ଆପ୍ଲିକେସନ୍ଟି। ତ ଜାଣିଲେ ସେ ଆପ୍ଲିକେସନ୍ ବିଷୟରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ମାତ୍ରା ଭଲ ଲାଗିଥିବ, ତେବେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଆଜି ତ ଥିଲା ଏମିତି ବିଷୟରେ କିଛି ଜାଣିଲେ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ କିଛି ଦମଦାର ଭିଡ଼ିଓକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।